ଏବେ ତ ସବୁ ସମ୍ପର୍କର ଅର୍ଥ ହିଁ ବଦଳି ଗଲାଣି। ଏବେ ତ ସବୁ ଭଲ ପାଇବାର ଗୋଟିଏ ଅର୍ଥ, ତାହା ହେଉଛି ସ୍ୱାର୍ଥ। ଏକୁଟିଆ ରହିବାର ଅଭ୍ୟାସ ବି ଦରକାର, କାରଣ ସବୁବେଳେ ସାଥିରେ କେହି ରହିବେ ନାହିଁ। ଭଲ ହୁଅ, କିନ୍ତୁ ଟିକିଏ ମତଲବୀ ହୁଅ, କାରଣ ଏଇ ଦୁନିଆରେ ଅଧିକ ଭଲ ଲୋକ ହିଁ ଅଧିକ ଧୋକା ପାଇଛନ୍ତି। ସଚ୍ଚା ପ୍ରେମ ଡେରିରେ ହେଉ କି ଦେଖୁ ଦେଖୁ ହେଇଯାଉ, ଥରେ ହେଇଗଲେ ଭୁଲିବାକୁ ସାରା ଜୀବନ ବି କମ୍ ପଡ଼ିଯାଏ। ବଞ୍ଚିଥିବା ମଣିଷକୁ ତଳେ ପକାଇବା ପାଇଁ ଆଉ ମରିଯାଇଥିବା ଲୋକଙ୍କୁ କାନ୍ଧରେ ଉଠେଇବା ପାଇଁ ଏଠି ଲୋକେ ବଢ଼ିଆ ଏକତା ଦେଖେଇଥାନ୍ତି। ନିଜର କୌଣସି ବି ଜିନିଷ ନାହିଁ, ସେଥିପାଇଁ କେବେ ଗର୍ବ କରନ୍ତୁନି, କାହିଁକି ନା ପଥର ମଧ୍ୟ ତାର ଅଧିକ ଓଜନ ପାଇଁ ପାଣିରେ ବୁଡ଼ି ଯାଇଥାଏ। ସମ୍ପର୍କ ଏପରି ହେବା ଦରକାର, ଝଗଡ଼ା ଯେବେ ଦୁଇ ଜଣଙ୍କ ଭିତରେ ହେବ, ତୃତୀୟ ପକ୍ଷକୁ ଜଣା ନ ପଡ଼ିବ। କେହି ନୀରବ ରହିବା ପଛରେ ଅନେକ କାରଣ ଥାଇପାରେ, କିନ୍ତୁ ନୀରବତାକୁ ବୁଝିପାରୁଥିବା ମଣିଷ ହିଁ ପ୍ରକୃତରେ ହୃଦୟରୁ ଚାହୁଁଥିବା ମଣିଷ ହୋଇଥାଏ। ତାଙ୍କ ସହ ଜୀବନ କାଟିହେବ ଯିଏ ଆମକୁ ଅଳ୍ପରେ ବହୁତ ବୁଝିପାରୁଥିବ, କିନ୍ତୁ ତାଙ୍କ ସହ କିଛି ମୁହୂର୍ତ୍ତ ବି ବଞ୍ଚି ହେବନି ଯିଏ ବିନା ଭୁଲରେ ବି ବାରମ୍ବାର ଦୋଷ ବାହାର କରନ୍ତି। କିଛି ସମ୍ପର୍କକୁ ମଜବୁତ କରି କରି ଅଜାଣତରେ ଆମେ ନିଜେ କମଜୋର ହୋଇଯାଉ। କୌଣସି ଝିଅ କେବଳ ସେଇ ପୁଅକୁ ନିଜ ମନ କଥା ଖୋଲିକି କହିଥାଏ, ଯାହା ଉପରେ ତାର ନିଜଠାରୁ ବି ଅଧିକ ବିଶ୍ୱାସ ଥାଏ, ଯାହାକୁ ସେ ହୃଦୟରୁ ନିଜର ମାନିଥାଏ। ଯଦି କେହି ତୁମ ସହ କଥା ହେବା ପାଇଁ ବାରମ୍ବାର ବାହାନା ଖୋଜୁଛି, ତେବେ ବୁଝିଯାଅ କି ତୁମେ ତାଙ୍କ ପାଇଁ ବହୁତ ଖାସ୍ ଅଟ। ନିଜ ଜୀବନର ବହି କେବଳ ଏମିତି ମଣିଷଙ୍କ ପାଖରେ ଖୋଲ, ଯେମିତି କେହି କୌଣସି ପୃଷ୍ଠାର ଉପହାସ ନ ଉଡ଼େଇବେ। ଯାହାଠାରେ କିଛି ଆଶା ବି ନଥାଏ, ବେଳେବେଳେ ସେଇ ମଣିଷ ଖରାପ ସମୟରେ ସାଥୀ ହୋଇ ପାଖେ ପାଖେ ଥାଆନ୍ତି। ଆଉ କିଛି ଲୋକ ନିଜର ହୋଇ ମଧ୍ୟ ଡାକିଲେ ବି ଶୁଣନ୍ତିନି। ଏଇ କଥାଟି ମନେ ରଖିଥାଅ, ଆମେ ସମସ୍ତେ ହାଟ ସଉଦା କରିବାକୁ ଆସିଛେ। ଥଳି ଆମର ପୂରା ହେଉ କି ନ ହେଉ, ସମୟ ସରିଗଲେ ପୁଣି ବାହୁଡ଼ିବାକୁ ପଡ଼ିବ। ସେଥିପାଇଁ ଯେତିକି ସଉଦା କରୁଛ, ଚେଷ୍ଟା କର କିଛି ପୁଣ୍ୟ କିଣିବାକୁ। ତତେ ମୋ ଭାଗ୍ୟ ଭାବିକି ଏତେ ବର୍ଷ ହେଲା ମିଛ ସପନ ଦେଖିଲି। ମୁଁ କି ଜାଣିଥିଲି ତୋ ଭାଗ୍ୟରେ ଆଉ କିଏ ଅଛି, ଆଉ ମୋ ଭାଗ୍ୟ କେବଳ ଦୁଃଖରେ କାଟିବି ବୋଲି।